ଓଡ଼ିଶାରେ ଖୁବ୍ ଶୀଘ୍ର ପ୍ରଚଳନ ହେବ ସି ପ୍ଲେନ୍ ଏବଂ ହେଲି ଟ୍ୟାକ୍ସି। ହେଲି ଟ୍ୟାକ୍ସିରେ ବୁଲିବେ ପର୍ଯ୍ୟଟକ। ପର୍ଯ୍ୟଟନ କ୍ଷେତ୍ରକୁ ମିଳିବ ବୁଷ୍ଟର ଡୋଜ୍। ଓଡ଼ିଶା ପର୍ଯ୍ୟଟନର ବିକାଶ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। କମ୍ ସମୟରେ କମ୍ ଭଡ଼ାରେ ଓଡ଼ିଶାରେ ପର୍ଯ୍ୟଟନସ୍ଥଳୀ ବୁଲିବେ ପର୍ଯ୍ୟଟକ, ଆଉ ତାହା ବି ପୁଣି ହେଲିକପ୍ଟରରେ। ସେହିଭଳି ଚିଲିକା ଓ ହୀରାକୁଦରେ ସି ପ୍ଲେନ୍ ଚଲାଇ ପର୍ଯ୍ୟଟକଙ୍କୁ ଓଡ଼ିଶା ମୁହାଁ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏନେଇ ବାଣିଜ୍ୟ ଏବଂ ପରିବହନ ସଚିବ ଉଷା ପାଢ଼ୀ ସୋମବାର ସୂଚନା ଦେଇଛନ୍ତି। ଗତକାଲି ଭୁବନେଶ୍ୱରରେ ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସମ୍ମିଳନୀରେ ଯୋଗଦେବା ପରେ ପାଢ଼ୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ବିମାନ ଚଳାଚଳ କ୍ଷେତ୍ରରେ ଓଡ଼ିଶା କିପରି ଆଗକୁ ବଢ଼ିପାରିବ, ସେ ବିଷୟରେ ଭାରତ ସରକାରଙ୍କ ସହିତ ଆଲୋଚନା ହୋଇଛି। ଏକ ବିକଶିତ ଭାରତ ପାଇଁ ରାଜ୍ୟଗୁଡ଼ିକ ବିମାନ ଚଳାଚଳ ମାଧ୍ୟମରେ କି ପ୍ରକାରର ସହଯୋଗ ପ୍ରଦାନ କରିପାରିବେ, ସେ ବିଷୟରେ ମଧ୍ୟ ଗତକାଲି ଆଲୋଚନା ହୋଇଛି। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କିଞ୍ଜାରାପୁ ବିମାନ ଚଳାଚଳ ମାଧ୍ୟମରେ ରାଜ୍ୟର ବିକାଶ ପାଇଁ ଭାରତ ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବାଣିଜ୍ୟ ଏବଂ ପରିବହନ ସଚିବ ଆହୁରି କହିଛନ୍ତି ଯେ ଭାରତ ଥରେ ସି ପ୍ଲେନ୍ ଆରମ୍ଭ କରିଥିଲା, କିନ୍ତୁ ଏହା ଗୋଟିଏ ରୁଟ୍ ପର୍ଯ୍ୟନ୍ତ ସୀମିତ ଥିଲା। ତଥାପି ଦେଶରେ ସି ପ୍ଲେନ୍ ବ୍ୟବହାର ପାଇଁ ପ୍ରଚୁର ସମ୍ଭାବନା ଥିବାରୁ ସରକାର ପୁଣି ସି ପ୍ଲେନ୍ ଚଲାଇବା ପାଇଁ ନିର୍ଦ୍ଦେଶାବଳୀକୁ ସରଳ କରିଛନ୍ତି। ଓଡ଼ିଶାରେ ସି ପ୍ଲେନ୍ ପ୍ରଚଳନ ବିଷୟରେ କହିଛନ୍ତି ଯେ ଓଡ଼ିଶାରେ ମଧ୍ୟ ସି ପ୍ଲେନ୍ ପ୍ରଚଳନ କରାଯିବ, କାରଣ ଏଥିରେ ସମ୍ଭାବନା ରହିଛି। ଏହା ବ୍ୟତୀତ ଆଗାମୀ ଦିନରେ ରାଜ୍ୟରେ ମୁଖ୍ୟତଃ ପର୍ଯ୍ୟଟନ କ୍ଷେତ୍ରରେ ହେଲି ଟ୍ୟାକ୍ସି ମଧ୍ୟ ପ୍ରଚଳନ କରାଯିବ। ପୂର୍ବ କ୍ଷେତ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସମ୍ମିଳନୀରେ ଅକ୍ଟୋବର ସୁଦ୍ଧା ଆଣ୍ଡାମାନ ଏବଂ ନିକୋବର, କେରଳ କିମ୍ବା ଆନ୍ଧ୍ରପ୍ରଦେଶ ନେଟୱାର୍କରେ ସି ପ୍ଲେନ୍ ଚଳାଚଳ ନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଆନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ ନେଇ ପରିବହନ ସଚିବ ପ୍ରତିକ୍ରିୟାରେ କହିଛନ୍ତି ଯେ କୌଣସି ଆନ୍ତର୍ଜାତୀୟ କନେକ୍ଟିଭିଟି ବନ୍ଦ ହୋଇନାହିଁ। ଏୟାରଲାଇନ୍ କନେକ୍ଟିଭିଟିରେ ଦୁଇଟି ସିଜିନ୍ ଥାଏ, ଗୋଟିଏ ଖରା ସିଜିନ୍ ଏବଂ ଅନ୍ୟଟି ଶୀତ ସିଜିନ୍। ଅକ୍ଟୋବର ଶେଷ ରବିବାରରେ ଖରା ସିଜିନ୍ ଶେଷ ହୁଏ, ଶୀତ ସିଜିନ୍ ଆରମ୍ଭ ହୋଇଥାଏ। ଦୁବାଇ ପାଇଁ ଭିଜିଏ ଫଣ୍ଡ ଦିଆଯାଉଥିଲା, ସେଥିପାଇଁ ଟିକେଟ୍ ଦାମ କମ୍ ରହୁଥିଲା। ଭିଜିଏ ବନ୍ଦ ହେଲେ ଟିକେଟ୍ ଦାମ ବଢ଼ିଯିବ, ଫଳରେ ଲୋକେ ଯିବେ ନାହିଁ। ତେଣୁ ଆମେ ଚେଷ୍ଟା କରୁଛୁ ଭିଜିଏ ଦେଇ ଚଲାଇବା ପାଇଁ ବୋଲି କହିଛନ୍ତି ପରିବହନ ସଚିବ ଉଷା ପାଢ଼ୀ। Bureau report, K news Odisha.